Hello, this is Baby. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟିଆର୍ ବ୍ଲଗ୍ସ। ଆଜି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ପ୍ଲେସ୍କୁ ବୁଲିବାକୁ ଆଣିଛି। ପ୍ଲେସ୍ର ନାଁ ହେଉଛି ତିରୁପତି। ଆପଣ ଭାବୁଥିବେ ତିରୁପତି ମାନେ କ'ଣ ଆନ୍ଧ୍ରପ୍ରଦେଶ? ନାଇଁ, ଆନ୍ଧ୍ରପ୍ରଦେଶ ନୁହେଁ। ଆମର ଭୁବନେଶ୍ୱରରେ ଗୋଟେ ମନ୍ଦିର ତିଆରି ହେଇଛି, ତିରୁପତି ମନ୍ଦିର। ସେଇଟା ମୁଁ ଆପଣମାନଙ୍କୁ ବୁଲେଇବାକୁ ଆଣିଛି। କାରଣ ଦେଖିବାକୁ ଗଲେ ଆପଣମାନେ ଯଦି ବି ତିରୁପତି ଦର୍ଶନ କରିବାକୁ ଚାହୁଁଛନ୍ତି, ତ ଆପଣ କେଉଁଠିକି ଯିବାକୁ ପଡ଼ୁଛି? ଆନ୍ଧ୍ରପ୍ରଦେଶ ଯିବାକୁ ପଡ଼ୁଛି। କିନ୍ତୁ ଏତେ ବାଟ ଯିବାକୁ ପଡ଼ିବନି, ଯେହେତୁ ଆମର ଭୁବନେଶ୍ୱରରେ ଏବେ ନ୍ୟୁ ମାନେ ଏବେ ମାନେ କିଛି ଦିନ ତଳେ, ମାନେ ଦିନ ମାନେ କିଛି ଦିନ ନୁହେଁ, କିଛି ମାସ ତଳେ ଆମର ନୂଆ ତିରୁପତି ମନ୍ଦିର ତିଆରି ହେଇଛି। ମୁଁ ଆଜି ଆପଣମାନଙ୍କୁ ସେଇ ତିରୁପତି ମନ୍ଦିର ବୁଲେଇକି ଦେଖିବି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା, ତିରୁପତି ଦେଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ତିରୁପତି ମନ୍ଦିର କଥା କହୁଥିଲି, ଇଏ ହେଉଛି ସେଇ ତିରୁପତି ମନ୍ଦିର। ଆମର ଭୁବନେଶ୍ୱରରେ ଏବେ ତିଆରି ହେଇଛି ଏ ମନ୍ଦିରଟି। ଏଇଠି ଲେଖା ହେଇଥିବ, ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିରର ଗେଟ୍। ବହୁତ ଲୋକ ବି ଆସିଛନ୍ତି ଦେଖିବା ପାଇଁ, କାରଣ ଏଇଟା ତ ଗୋଟେ ନୂଆ ଜିନିଷ, ଯେଉଁଟାକି ଆମର ଓଡ଼ିଶାରେ ଦେଖିବାକୁ ମିଳେନି। ଓଡ଼ିଶା ବାହାରରେ ଏଇ ଟାଇପ୍ର ମନ୍ଦିର ଦେଖିବାକୁ ମିଳେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ ଯାଇକରି ଆପଣମାନଙ୍କୁ ମନ୍ଦିରର ଭିତରଟା ଭଲ ଭାବରେ ଦେଖେଇବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। Wow, beautiful! ଦେଖନ୍ତୁ, ମାନେ କହିବାକୁ ଗଲେ ଏମିତିକା ମନ୍ଦିର ଆମର ମାନେ ଓଡ଼ିଶାରେ ତ ଦେଖିବାକୁ ମିଳେନି, କାରଣ ଏଇ ମାନେ ଷ୍ଟାଇଲର, ଏଇ ଷ୍ଟାଇଲର ମନ୍ଦିର ଖାସ କରିକିରି ଆମର ବାହାରେ, ମାନେ ଆନ୍ଧ୍ରପ୍ରଦେଶ ହଉ କିମ୍ବା ସେ ମୁମ୍ବାଇ ହଉ, ଏମିତି ସବୁ ମାନେ ଜାଗାରେ ଦେଖିବାକୁ ମିଳେ। ମାନେ ପ୍ରଥମ ଥର ପାଇଁ ଏଇ ମନ୍ଦିର ଆମର ଏଇ ଓଡ଼ିଶାରେ ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି, ଦେଖନ୍ତୁ।
ଏଇଟା ହେଉଛି ବହୁତ ହି ଯେଉଁଟାକି ଆମର ଏମିତିକା ଟେମ୍ପଲ୍ ପ୍ରାୟତଃ ବାହାର ଷ୍ଟେଟ୍ରେ, that means Andhra Pradesh ବାହାର ମାନେ ଷ୍ଟେଟ୍ର।
ଆ ଭିତରେ ମୋବାଇଲ ଆଲାଉ ନାହିଁ ଯେହେତୁ ମୁଁ ଥିବେ। ଆଉ କେତେ ସୁନ୍ଦର ହେଇଛି ମନ୍ଦିରଟା ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିରର ଭିତର ଦୃଶ୍ୟ। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭିତରକୁ ତ ଯାଇ ହେବନି, କାରଣ ଆ ଭିତରେ ଫଟୋ ଉଠାଇବା ମନା, ଭିଡ଼ିଓ ବି ସୁଟ୍ କରିବା ମନା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ହଁ, କୁହ। କାମ ହେଇନି, କାମ ଷ୍ଟାର୍ଟ ହେଇନି କହୁଛି। ମୁଁ ଗୋଟେ କାମରେ ଅଛି, ଭିଡ଼ିଓ ବନଉଛି, କରୁଛି ତୁମକୁ। ହୁଁ। ଜୁମ୍ କଲେ କ୍ଲାରିଟି କମିବ।
ଫାଇନାଲ୍ ଏଇଟା ଥିଲା ମୋର ତିରୁପତି ମନ୍ଦିରର ବ୍ଲଗ୍ସ। ଆପଣମାନେ, ମୁଁ ଆପଣମାନଙ୍କୁ ଏତିକି କହିବି, ଏଇଟା ହେଉଛି ମାନେ ଆମ ଭୁବନେଶ୍ୱର ସିଟିର ବହୁତ ବଡ଼ ମନ୍ଦିର, ଯେଉଁଟାକି ଆପଣଙ୍କୁ ମୁଁ କହିସାରିଛି ପ୍ରଥମେ, ଏଇଟା ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳେ। ଆଉ ଆନ୍ଧ୍ରପ୍ରଦେଶ ସରକାର ଆମର ଏଇଠି ଭୁବନେଶ୍ୱରରେ ବନେଇଛନ୍ତି ନୂଆ ତିରୁପତି ମନ୍ଦିର। ଆଉ ଏବେ ନୂଆ ବନା ହେଇଛି, 2 ମାସ ହେବ। ଆଉ ତା ଭିତରେ ତ ମୋବାଇଲରେ ଫଟୋ ଭିଡ଼ିଓ ଫିଡ଼ିଓ ସୁଟ୍ କରିବାକୁ ଦେଉନାହାନ୍ତି। ମୁଁ ଆପଣମାନଙ୍କୁ ବି ଭିତର ଭଲସେ ଦେଖେଇ ପାରିନି। ଆଉ ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ ଆଉ ଠାକୁର ଦର୍ଶନ କରନ୍ତୁ, କାରଣ ଏଠି ବହୁତ ଲୋକ ଆସୁଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆପଣମାନେ ବି ଦେଖିପାରୁଥିବେ, ବହୁତ ଗହଳି ହେଇଛି। ଆଉ ଆପଣ ବି ଆସନ୍ତୁ, ଏଇଠି ମାନେ ଭୁବନେଶ୍ୱରରେ ରହି ତିରୁପତି ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣଙ୍କୁ ଆଉ ଆନ୍ଧ୍ରପ୍ରଦେଶ ଯିବାକୁ ପଡ଼ିବନି ତିରୁପତି ଦର୍ଶନ କରିବା ପାଇଁ, କାରଣ ଆପଣ ଭୁବନେଶ୍ୱରରେ ବି ତିରୁପତି ଦର୍ଶନ କରିପାରିବେ। ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ସଟି ଭଲ ଲାଗୁଥିବ, ତାହେଲେ ଆପଣଙ୍କର ମିଠା ମିଠା କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ଏମିତି ଆଗକୁ ନୂଆ ନୂଆ ବ୍ଲଗ୍ସ ବନେଇ ପାରିବି।